ସ୍ୱାମୀଙ୍କୁ ଡିଭୋର୍ସ, ପୁଅକୁ ହତ୍ୟା। ଗୋଆରେ ହତ୍ୟା ପରେ ଆଣୁଥିଲେ ବେଙ୍ଗାଲୁରୁ। ହତ୍ୟାକାରିଣୀ ସିଇଓଙ୍କ ଭୟଙ୍କର କାହାଣୀ। ସୂଚନା ସେଠ, କେବଳ ନାଁ ହିଁ ଯଥେଷ୍ଟ, ଦରକାର ପଡ଼େନି କୌଣସି ପରିଚୟ। ସଫଳତାର ଶୀର୍ଷ ଛୁଇଁଛି ଏହି ନାଁ। ସକ୍ସେସଫୁଲ ସିଇଓ, ଟେକ୍ନୋଲୋଜି ଓ ସଫଳ ଉଦ୍ୟୋଗୀ, ବେଙ୍ଗାଲୁରୁର ଷ୍ଟାର୍ଟଅପ୍ କମ୍ପାନୀର ପ୍ରତିଷ୍ଠାତା। ହେଲେ ଏବେ କିନ୍ତୁ ନାଁ ସହ ଯୋଡ଼ି ହୋଇଯାଇଛି ଆଉ ଗୋଟେ ଚାପ୍ଟର, ତା ହେଉଛି ଅପରାଧ। ଏମିତି ସେମିତି ନୁହେଁ, ଜଘନ୍ୟ କାଣ୍ଡ। ସବୁଠି ସୂଚନାଙ୍କ କାମକୁ ନେଇ ଖୁବ୍ ଚର୍ଚ୍ଚା। ତେବେ ଜାଣିଛନ୍ତି କି କ'ଣ ସେହି ଅପରାଧ, କାହିଁକି ହେଉଛି ଏତେ ଚର୍ଚ୍ଚା? ଘଟଣା ସାମ୍ନାକୁ ଆସିବା ପରେ ସବୁଠି ଖେଳିଯାଇଛି ଆତଙ୍କ। ଆସନ୍ତୁ ଜାଣିବା ପୁରା ଘଟଣା। ଦିନେ ରାଜଉଆସ ଘରେ ରହୁଥିଲେ, ଏବେ ଠିକଣା ଜେଲର ଚାରିକାନ୍ଥ। ପୋଲିସ ହେଫାଜତରେ ସୂଚନା ସେଠ। କାରଣ ଯେଉଁ ଜଘନ୍ୟ ଅପରାଧର ନାହିଁ କ୍ଷମା, ସେମିତି ଅପରାଧ କରିଛନ୍ତି ସୂଚନା। ନିଜ ଜନ୍ମକଲା 4 ବର୍ଷର ପୁଅକୁ କରିଛନ୍ତି ହତ୍ୟା। ହତ୍ୟା ପରେ ମୃତଦେହକୁ ବ୍ୟାଗରେ ଭର୍ତ୍ତି କରି ବେଙ୍ଗାଲୁରୁ କରିଥିଲେ ଯାତ୍ରା। ହେଲେ ଚୋର ଘର ଅନ୍ଧାର ନଥିବା ଭଳି ପୋଲିସ ହାତରେ ଧରାପଡ଼ିଥିଲା କାରନାମା। ଅଧା ରାସ୍ତାରୁ ବାନ୍ଧିଲା ପୋଲିସ। ମହିଳା ଜଣକ ପୁଅକୁ ଗୋଆରେ ହତ୍ୟା କରିବା ପରେ ଆଣୁଥିଲେ ବେଙ୍ଗାଲୁରୁ। କେଉଁ କାରଣରୁ ସେ ନିଜ ପୁଅକୁ ହତ୍ୟା କଲେ, ପୋଲିସ ତାହାର ଖୋଳତାଡ଼ କରୁଛି। 39 ବର୍ଷୀୟା ସୂଚନା ସେଠ ବେଙ୍ଗାଲୁରୁର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଷ୍ଟାର୍ଟଅପ୍ କମ୍ପାନୀର ସିଇଓ। ଗୋଆର ଏକ ଆପାର୍ଟମେଣ୍ଟରେ ରହୁଥିଲେ ସୂଚନା। ସେହିଠାରୁ ହିଁ ପୁଅକୁ ମାରିଥିବା କରାଯାଉଛି ସନ୍ଦେହ। ଆପାର୍ଟମେଣ୍ଟ ଛାଡ଼ିବା ବେଳେ ତାଙ୍କୁ ସନ୍ଦେହ କରିଥିଲେ ସେଠିକାର କର୍ମଚାରୀ। ପୁଅ କଥା ପଚାରିବାରୁ ଜଣେ ବନ୍ଧୁଙ୍କ ପାଖରେ ଅଛନ୍ତି ବୋଲି କହିଥିଲେ ସୂଚନା। ମାତ୍ର ଆପାର୍ଟମେଣ୍ଟରେ ରକ୍ତ ଦାଗ ଦେଖି ଗୋଆ ପୋଲିସକୁ ଖବର ଦେଇଥିଲେ କର୍ମଚାରୀ। ତେବେ ମହିଳା ଜଣକ ବେଙ୍ଗାଲୁରୁରେ ପହଞ୍ଚିବା ପୂର୍ବରୁ ତାଙ୍କୁ ଗିରଫ କରାଯାଇଛି। 2010ରେ ବିବାହ କରିଥିଲେ ସୂଚନା ସେଠ। ଦୀର୍ଘ ଦିନ ପରେ ତଥା 2019ରେ ତାଙ୍କ କୋଳରୁ ଜନ୍ମ ହୋଇଥିଲା ପୁଅଟିଏ। ମାତ୍ର 2020ରେ ସ୍ୱାମୀଙ୍କ ସହ ହୋଇଥିଲା ମନୋମାଳିନ୍ୟ। ପରେ ଅଲଗା ହୋଇଯାଇଥିଲେ ଉଭୟ ସ୍ୱାମୀ ସ୍ତ୍ରୀ। କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ କୁନି ପୁଅକୁ ସ୍ୱାମୀ ପ୍ରତି ରବିବାର ଭେଟ କରିବାର ଥିଲା। କିନ୍ତୁ ଅଦାଲତଙ୍କ ଏଭଳି ଆଦେଶକୁ ପସନ୍ଦ କରୁନଥିଲେ ସୂଚନା। ଆଉ ନିଜ ପୁଅକୁ ଗୋଆ ବୁଲାଇ ନେଇ ଏକ ହୋଟେଲରେ କରିଥିଲେ ହତ୍ୟା। ଯଦିଓ ହତ୍ୟାର କାରଣ ସ୍ପଷ୍ଟ ହୋଇନି, କିନ୍ତୁ ପ୍ରାଥମିକ ସନ୍ଦେହରୁ ଜଣାପଡ଼ିଛି କିଛି ସତ। Bureau report, Pramay News 7 digital.